Hello students, welcome to My Study Line YouTube channel. ଦେଖ ପିଲାମାନେ, ସମସ୍ତେ ପଲିଟିକାଲ ସାଇନ୍ସ ପାଇଁ ଚାହିଁ ରହିଛନ୍ତି। ସାର୍, ପଲିଟିକାଲ ସାଇନ୍ସର ଆଲୋଚନା କରନ୍ତୁ, ସର୍ଟ କ୍ୱେଶ୍ଚନ୍ ଆଲୋଚନା କରନ୍ତୁ, ଆମର କେମିତିକା ଲେଖିବା ଆଲୋଚନା କରନ୍ତୁ। ସମସ୍ତେ ଲଜିକ୍ର ଖୁସି ଅଛ, ସବୁ କ୍ୱେଶ୍ଚନ୍ ପଡ଼ିଛି। ତେଣୁ ପଲିଟିକାଲ ସାଇନ୍ସର କ୍ୱେଶ୍ଚନ୍ ଗୁଡ଼ିଏ ସବୁ ଆଲୋଚନା ହେଉଛୁ। ଏଇ କ୍ୱେଶ୍ଚନ୍ ପରୀକ୍ଷାରେ ଆସିବ, 100% ଏଇ କ୍ୱେଶ୍ଚନ୍ ଆସିବ। ତେଣୁ ତୁମେ ସବୁ ପ୍ରାକ୍ଟିସ୍ କରିଦିଅ। ଓକେ ପିଲାମାନେ, ଯେଉଁମାନେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର, ଲିଙ୍କ୍ ସେୟାର କର ସାଙ୍ଗମାନଙ୍କୁ। ତା ସହିତ ଯେଉଁମାନେ ଭିଡ଼ିଓ କରି ଦେଖ, ଭିଡ଼ିଓଟିକୁ ଲାଇକ୍ କର। ଓକେ, ଠିକ୍ ଅଛି। ପ୍ରଥମ ପ୍ରଶ୍ନ ଆରମ୍ଭ କରିବା। ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଏକ ବୈଶିଷ୍ଟ୍ୟ ନୁହେଁ? ବୈଶିଷ୍ଟ୍ୟ ନୁହେଁ। ରାଜନୈତିକ। ଉତ୍ତର ହେଉଛି ରାଜନୈତିକ ଅସମାନତା ଗଣତନ୍ତ୍ରର ବୈଶିଷ୍ଟ୍ୟ ନୁହେଁ। ଓକେ, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ନୁହେଁ? ତାମାନେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଅଂଶ ହେଲା। ଉତ୍ତର ହେଉଛି, କୁହ ପିଲାମାନେ, ଉତ୍ତର ହେଉଛି ପୌର ପରିଷଦ। ଉତ୍ତର କ'ଣ? ପୌର ପରିଷଦ। ଓକେ, କେଉଁ ମସିହାରେ ଭାରତରେ ଜାତୀୟ କଂଗ୍ରେସ ଗଠନ କରାଯାଇଥିଲା? ଉତ୍ତର ହେଉଛି 1885 ମସିହାରେ ଜାତୀୟ କଂଗ୍ରେସ ଗଠନ କରାଯାଇଥିଲା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ର ନିର୍ମାଣ ପ୍ରତି ଏକ ଆହ୍ୱାନ? ରାଷ୍ଟ୍ର ନିର୍ମାଣ ପ୍ରତି ଏକ ବିପଦ, ଦଳୀୟ ବ୍ୟବସ୍ଥା, ମେଣ୍ଟ ରାଜନୀତି, ସଂଘୀୟ ରାଷ୍ଟ୍ର, କୌଣସି ନୁହେଁ। ହେଲା, କେଉଁଟା ବି ନୁହେଁ, କିଛି ନୁହେଁ। ଏଇଟା ରାଷ୍ଟ୍ର ନିର୍ମାଣ ପ୍ରତି ବିପଦ ନୁହେଁ ଏଇଟା ହେଲା, କୌଣସିଟି ନୁହେଁ। ଓକେ, ତାପରେ ନର୍ମଦା ବଞ୍ଚାଅ ଆନ୍ଦୋଳନର କିଏ ନେତୃତ୍ୱ ନେଇଥିଲେ? ଉତ୍ତର ହେଉଛି ମେଧା ପାଟକର। ମେଧା ପାଟକର ନର୍ମଦା ବଞ୍ଚାଅ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଓକେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ବହୁଦଳୀୟ ବ୍ୟବସ୍ଥାର ଅପକାରିତା ନୁହେଁ? ମାନେ ଉପକାର, ଅର୍ଥାତ୍ ବିଭିନ୍ନ ସ୍ୱାର୍ଥର ପ୍ରତିନିଧିତ୍ୱ। ଓକେ, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ଭାରତ ଓ ପାକିସ୍ତାନ ମଧ୍ୟରେ ତାସ୍କେଣ୍ଟ ବୁଝାମଣା କେବେ ହୋଇଥିଲା? ତାସ୍କେଣ୍ଟ 1966 ମସିହାରେ। 65 ଯୁଦ୍ଧ ହେଲା, 66ରେ ତାସ୍କେଣ୍ଟ ଚୁକ୍ତି ହେଲା। ନିମ୍ନୋକ୍ତ ମଧ୍ୟରୁ କେଉଁ ରାଷ୍ଟ୍ରଟି ମିଳିତ ଜାତିସଂଘର ନିରାପତ୍ତା ପରିଷଦର ସ୍ଥାୟୀ ସଦସ୍ୟ ଅଟେ? ଉତ୍ତର ହେଉଛି, ସ୍ଥାୟୀ ସଦସ୍ୟ କିଏ? ଫ୍ରାନ୍ସ। ଫ୍ରାନ୍ସ। ଓକେ, ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ୱାସିଂଟନ ଡିସି। ହେଲା, ୱାସିଂଟନ ଡିସି, ଆମେରିକାର ୱାସିଂଟନ ଡିସିରେ ମୁଦ୍ରା ପାଣ୍ଠି, ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ। ଓକେ ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନିରସ୍ତ୍ରୀକରଣ ପାଇଁ ପ୍ରତିବନ୍ଧକ ନୁହେଁ? ନିରସ୍ତ୍ରୀକରଣ ପାଇଁ ପ୍ରତିବନ୍ଧକ ନୁହେଁ କେଟା? ହଁ, କୁହ ପିଲାମାନେ, ନିରସ୍ତ୍ରୀକରଣ ପାଇଁ ପ୍ରତିବନ୍ଧକ ନୁହେଁ ବିଶ୍ୱ ଶାନ୍ତି ପ୍ରତିଷ୍ଠା। ବିଶ୍ୱ ଶାନ୍ତି ପ୍ରତିଷ୍ଠା ନିରସ୍ତ୍ରୀକରଣ ପାଇଁ ପ୍ରତିବନ୍ଧକ ନୁହେଁ। ଓକେ, ସାର୍କ କେଉଁ ମସିହାରେ ଗଠିତ ହୋଇଥିଲା? 1985। 1885ରେ କଂଗ୍ରେସ ଦଳ ଗଠିତ ହୋଇଥିଲା, 1985ରେ ସାର୍କ ଗଠିତ ହୋଇଥିଲା। ଓକେ, ତା ସହିତ ଦଳ ବଦଳ ନିରୋଧ ଆଇନ ମଧ୍ୟ ପ୍ରଣୟନ ହୋଇଥିଲା 1985ରେ। ଓକେ ପିଲାମାନେ, ତାପରେ ନିମ୍ନୋକ୍ତ ମଧ୍ୟରୁ କିଏ ମିଳିତ ଜାତିସଂଘର ମହାସଚିବ ନଥିଲେ? ମହାସଚିବ ନଥିଲେ ବାନକିମୁନ୍, କୋଫି ଆନନ, ଡାଗ ହ୍ୟାମରସ୍କଲ୍ଡ ଆଉ ନେଲସନ ମାଣ୍ଡେଲା। ଉତ୍ତର ହେଉଛି କ'ଣ? ହଁ, କୁହ। ନେଲସନ ମାଣ୍ଡେଲା। ହେଲା, ଇଏ ହେଉଛି ମିଳିତ ଜାତିସଂଘର ମହାସଚିବ ନଥିଲେ। ଓକେ, ନିମ୍ନୋକ୍ତ ମଧ୍ୟରୁ କେଉଁ କାରଣରୁ ଓଜୋନ ସ୍ତରର କ୍ଷୟ ହୁଏ? ହେଲା, ଓଜୋନ ସ୍ତର କ୍ଷୟ ହୁଏ କାହିଁକି? କାହିଁକି? ଉତ୍ତର ହେଉଛି ବାୟୁ ପ୍ରଦୂଷଣ। ବାୟୁ ପ୍ରଦୂଷଣ। ତାପରେ ପିଲାମାନେ, ଭାରତ ସମ୍ବିଧାନ କେଉଁ ଧାରା ବୈଦେଶିକ ନୀତି ସହ ସମ୍ପର୍କିତ? ବୈଦେଶିକ ନୀତି ଧାରା 51, 51, ଧାରା 51 ବୈଦେଶିକ ନୀତି ସହ ସମ୍ପର୍କିତ। ଓକେ, ତା ପରବର୍ତ୍ତୀ ପ୍ରଶ୍ନ, ଭାରତ ପାକିସ୍ତାନ ମଧ୍ୟରେ କାର୍ଗିଲ ଯୁଦ୍ଧ କେଉଁ ମସିହାରେ ହେଇଥିଲା? ଏଇଟା ଯାଇଥିଲା ଥରେ, 1999 ମସିହାରେ କାର୍ଗିଲ ଯୁଦ୍ଧ ହେଇଥିଲା। ହେଲା, 1999। ଓକେ, ତାପରେ ପିଲାମାନେ, ଡେସ୍ ହେଉଛି ଓଡ଼ିଶାର ପଞ୍ଚାୟତ ରାଜର ମଧ୍ୟମ ସ୍ତର। ଉତ୍ତର ହେଉଛି ପଞ୍ଚାୟତ ସମିତି। ହେଲା, ପଞ୍ଚାୟତ ସମିତି, ପଞ୍ଚାୟତ ସମିତି ଯେଉଁଟା ହେଉଛି ଆମର ବ୍ଲକ କହିବା। ହେଲା, ପଞ୍ଚାୟତ ରାଜର ମଧ୍ୟମ ସ୍ତର। ଓକେ, ତାପରେ ପିଲାମାନେ, ଭାରତର ସମ୍ବିଧାନର ସପ୍ତମ ପରିଚ୍ଛେଦରେ ଡେସ୍ଟି ତାଲିକା ଅଛି? ତିନୋଟି ତାଲିକା ଅଛି: କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଆଉ ଯୁଗ୍ମ ତାଲିକା। ପରୋକ୍ଷ ଗଣତନ୍ତ୍ରକୁ ମଧ୍ୟ କ'ଣ କୁହାଯାଏ? ପ୍ରତିନିଧିମୂଳକ। ହେଲା, ପ୍ରତିନିଧିମୂଳକ, ପ୍ରତିନିଧିମୂଳକ ଗଣତନ୍ତ୍ର। ପରୋକ୍ଷ ଗଣତନ୍ତ୍ରକୁ ପ୍ରତିନିଧିମୂଳକ ଆଉ ପ୍ରତ୍ୟକ୍ଷକୁ ବିଶୁଦ୍ଧ ଗଣତନ୍ତ୍ର। ଆଞ୍ଚଳିକବାଦ ଡେସ୍ ନିର୍ମାଣ ପାଇଁ ଏକ ଆହ୍ୱାନ। ଆଞ୍ଚଳିକବାଦ ଜାତି ନିର୍ମାଣ ପାଇଁ ବା ରାଷ୍ଟ୍ର ନିର୍ମାଣ ପାଇଁ। ଉତ୍ତର ହେଉଛି ଜାତି ନିର୍ମାଣ ପାଇଁ ଏକ ବିପଦ, ଆହ୍ୱାନ। AIADMK ଡେସ୍ ରାଜ୍ୟର ଏକ ଆଞ୍ଚଳିକ ଦଳ। AIADMK, ଉତ୍ତର ହେଉଛି ହେଲା ତାମିଲନାଡ଼ୁ। ହେଲା, ତାମିଲନାଡ଼ୁ, ତାମିଲନାଡ଼ୁର AIADMK। ଧାରା ଡେସ୍ ଆନ୍ତରାଜ୍ୟ ଜଳ ବଣ୍ଟନ 262। ଧାରା 262, ଧାରା 262 ଆନ୍ତରାଜ୍ୟ ନଦୀ ଜଳ ବଣ୍ଟନ ହେଲା, ବଣ୍ଟନ ଓ ନିୟନ୍ତ୍ରଣ ସମ୍ପର୍କିତ 262 ହେଲା।
262। ଭାରତର ଡେସ୍ ରାଜ୍ୟରେ ଉଲଫା ଆତଙ୍କବାଦୀ ଦେଖାଯାଏ। ଉତ୍ତର ହେଉଛି ଆସାମ। ଆସାମରେ ଉଲଫା ଆତଙ୍କବାଦୀ ଦେଖାଯାଆନ୍ତି। ଆନ୍ତର୍ଜାତୀୟ ନ୍ୟାୟାଳୟ ଡେସ୍ ଜଣ ବିଚାରପତିକୁ ନେଇ ଗଠିତ? 15 ଜଣ ବିଚାରପତିକୁ ନେଇ ଗଠିତ। 15 ହେଲା, 15 ଜଣ। ଓକେ, ପରବର୍ତ୍ତୀ ପ୍ରଶ୍ନ, ପ୍ରତିବର୍ଷ ଡେସ୍ ତାରିଖକୁ ମିଳିତ ଜାତିସଂଘ ଦିବସ ରୂପେ ପାଳନ କରାଯାଏ? ଅକ୍ଟୋବର 24। ଅକ୍ଟୋବର 24, ଅକ୍ଟୋବର 24କୁ ହେଲା OCT ଲେଖିଦେଇଛି। ଅକ୍ଟୋବର 24କୁ ମିଳିତ ଜାତିସଂଘର ଦିବସ ରୂପେ ପାଳନ କରାଯାଏ। ସୁନ୍ଦରଲାଲ ବହୁଗୁଣା ଡେସ୍ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଉତ୍ତର ହେଉଛି ଚିପକୋ। ହେଲା, ଚିପକୋ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଡେସ୍ ଧାରା ଅନୁସାରେ ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା କରାଯାଇପାରିବ। ଆର୍ଥିକ ଜରୁରୀ ପରିସ୍ଥିତି କୁହ ପିଲାମାନେ। ଉତ୍ତର ହେଉଛି 360 ଧାରା। 360 ଧାରା ଅନୁସାରେ ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା କରାଯାଇପାରିବ। ଓକେ, ଡେସ୍ ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା ହେଲା କାନ୍ସିରାମ। କାନ୍ସିରାମ ହେଲା, କିନ୍ତୁ ବର୍ତ୍ତମାନ ମୁଖ୍ୟ ଅଛନ୍ତି ସୁଶ୍ରୀ ମାୟାବତୀ ହେଲା, କିନ୍ତୁ ପ୍ରତିଷ୍ଠାତା କାନ୍ସିରାମ। ବହୁଜନ ସମାଜବାଦୀ ସମାଜ ପାର୍ଟିର ପ୍ରତିଷ୍ଠାତା କାନ୍ସିରାମ। ଓକେ, ଅର୍ଥ ଆୟୋଗର କାର୍ଯ୍ୟକାଳ କେତେ ବର୍ଷ? ଅର୍ଥ ଆୟୋଗର କାର୍ଯ୍ୟକାଳ 5 ବର୍ଷ। ଭାରତ ଆକୃତିରେ ସଂଘୀୟ ହୋଇଥିଲେ ମଧ୍ୟ କାର୍ଯ୍ୟରେ କୁହ, କାର୍ଯ୍ୟର ଐକିକ, କାର୍ଯ୍ୟରେ ଐକିକ ହେଲା, ଐକିକ। ଓକେ, କାର୍ଯ୍ୟରେ ଐକିକ। ଡେସ୍ ଗ୍ରାମ୍ୟ ସ୍ୱରାଜର ପ୍ରବକ୍ତା ମହାତ୍ମା ଗାନ୍ଧୀ ହେଲା, ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ହେଲା ଗ୍ରାମ୍ୟ ସ୍ୱରାଜର ପ୍ରବକ୍ତା। ଓକେ ପିଲାମାନେ, ସବୁ କ୍ୱେଶ୍ଚନ୍ ଆନ୍ସର୍ ଜାଣିଗଲ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ପରୀକ୍ଷାରେ ଆସିବ, 100% ଆସିବ ଏଇ ପ୍ରଶ୍ନ ଗୁଡ଼ିକ। ସମସ୍ତେ ଗୋଟେ ଗୋଟେ ଲାଇକ୍ କର, ଲିଙ୍କ୍ ସେୟାର କର ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର। Thank you, ଧନ୍ୟବାଦ।